ମେନ୍ ହେଲା ଆମର ଯେଉଁ ଡିଜାଷ୍ଟର ସମୟରେ ଆମେ ଜେଣ୍ଡର, ମାନେ ଜେଣ୍ଡର ଇସ୍ୟୁ ହେଉଛି, ପୁରୁଷ ମହିଳା ମିଶିକି ରହୁଛନ୍ତି, କେମିତି ତାକୁ ଆମେ ଇକ୍ୱାଲିଟି କେମିତି ଦେଖିବା, ତା ଉପରେ ନଜର କରିବା। ବାଇ ଦ ବାଇ, ଆମର ଭାଇମାନେ ମଧ୍ୟ ଆହୁରି ବହୁତ ଜିନିଷ ଆମର ଡିଜାଷ୍ଟର ଉପରେ କହିବେ। ଆଉ ମୁଁ ତ ବେଶୀ ସମୟ ନେବିନି, ଭାଇମାନଙ୍କୁ କହିବି ସେମାନେ ଆରମ୍ଭ କରିବେ। ତା ପୂର୍ବରୁ ଗୋଟେ କଥା ସୂଚାଇ ଦେଉଛି, ଆମ ସାର୍ ଆଜି ବହୁତ ବିଜି ଅଛନ୍ତି, ତାଙ୍କର ମୂଲ୍ୟବାନ ସମୟ ସ୍ୱଳ୍ପ ସମୟ ତାଙ୍କୁ ଧନ୍ୟବାଦ ଦେବି। ଆଉ ସାର୍ ମଧ୍ୟ ବର୍ତ୍ତମାନ ଗୋଟେ ଅନ୍ୟ ଆଡ଼େ ବିଜି ଅଛନ୍ତି, ସାର୍ ସେଇଠିକି ଯିବେ। ତେଣୁ ସାର୍ଙ୍କ ଇଏରେ ଆମେ ଆରମ୍ଭ କରିବା, ତାପରେ ଆମେ ଭାଇମାନେ ଆରମ୍ଭ କରିବା। Thank you.
Disaster ଏଠି ଆସିଛି, ଆମ ଜାଣିବା ଦରକାର ଫିଲ୍ଡରେ ମୋର ଯୋଉ ଲୋକମାନେ ଅଛନ୍ତି, ମୋର ଯୋଉ ମୋ ଡିପାର୍ଟମେଣ୍ଟର ଲୋକମାନେ ଅଛନ୍ତି, କେବଳ ଅଫିସ ଲୋକ ନୁହଁ। ମୋର ହଉଛି କାମ ହଉଛି ମୋ ଫିଲ୍ଡରେ ଯୋଉ ଅଙ୍ଗନବାଡି ୱାର୍କର ଅଛନ୍ତି, ଅଙ୍ଗନବାଡି ୱାର୍କର କାମ ହଉଛି ସିଏ କାହା ଉପରେ ଫୋକସ କରିବେ। ସେ କାହା ଉପରେ ଫୋକସ କରିବେ? ଆମ ସୋସାଇଟିର ଯୋଉ ୱିକର ସେକ୍ସନ ଅଛନ୍ତି, ପ୍ରେଗନାଣ୍ଟ ଲେଡି ଅଛନ୍ତି, ଓମେନ୍ ଅଛନ୍ତି କି ଡିସାବିଲିଟି ଲୋକ ଅଛନ୍ତି, ଡିଏସ୍ଏସ୍ ଅଛନ୍ତି, ସେ ତାଙ୍କର କହିବେ ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ ଲୋକମାନେ ଅଛନ୍ତି, ସିନିୟର ସିଟିଜେନ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି। ଏଇ ସବୁ ଲୋକମାନେ ମୋର କେତେ ଅଛନ୍ତି, ଯୋଉ ଏରିଆରେ ସାଇକ୍ଲୋନ ହବ କି ଫ୍ଲଡ ହବ କି ଆର୍ଥକ୍ୱେକ୍ ହବ କି ଆମର ଯୋଉଟା ସାଇକ୍ଲୋନ ପ୍ରୋନ୍ ଏରିଆରେ ମୋର କେତେ ଅଛନ୍ତି, ତା ଡାଟାବେସ୍ ମୋ ପାଖରେ ଅଛି କି ନାହିଁ, ଡାଟାବେସ୍ ଟାଇମ୍ ଟୁ ଟାଇମ୍ update ହଉଛି କି ନାହିଁ, ଏଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ଯଦି ସବୁ ଥିବ, ଆମେ ଯେତେବେଳେ ଆସିଲା, ଆମେ ହ୍ୱାଟ୍ସଆପ ଉପରେ ଯେତେବେଳେ ମେସେଜ ପାଇଗଲା, ସାଙ୍ଗେ ସାଙ୍ଗେ ଡାଟା ନାହିଁ, ଏରେ କଣ କଣ ଅଛି, ସେଇଆ ହେଇଥିବ ନାହିଁ। ଆମକୁ କାମ ହଉଛି ଆଜି ହ୍ୱାଟ୍ସଆପରେ ଟ୍ରେନିଂ ନେଲା ପରେ ଆମେ ଜାଣିବା ଦରକାର, ମୋ ପାଖରେ ଯୋଉ ଡାଟା ବେସ୍ ଅଛି ମୁଁ ତାକୁ ଅପଡେଟ୍ କରିବି ଟାଇମ୍ ଟାଇମ୍, 15 ଦିନରେ ମାସରେ ମୁଁ ସବୁବେଳେ ଅପଡେଟ୍ କରିବି। ମାନେ ଡିଜାଷ୍ଟର ରିସ୍କ ରିଡକ୍ସନ ଉପରେ ଯୋଉ ଆମର ଆଜି ୱାର୍କସପ୍ କରାଯାଉଅଛି, ତାହାର ଆପଣମାନେ ଜାଣନ୍ତୁ ଯେ ଆକୁ ଆମେ ଜାଣିଛେ, କିନ୍ତୁ ତାକୁ ଆମେ ସିଷ୍ଟମେଟିକ ୱେରେ କେମିତି କରିବା ଏବଂ ଫିଲ୍ଡରେ ଆମେ ଯାଇକି ଠିକ ସମୟରେ ଆମେ କହିବା ଏବଂ ଆମର ସବଅର୍ଡିନେଟ ଅଫିସ ଷ୍ଟାଫ ପ୍ଲସ୍ ଆମେ ଯୋଉ ଲୋକମାନଙ୍କ ସହିତ କାମ କରୁଛେ ତାଙ୍କୁ କେମିତି ଠିକ ସମୟରେ ଆମେ କାର୍ଯ୍ୟଟା କରିପାରିବା, ସେଇଟା ହଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଇଟା ହଉଛି ମେନ୍ ଉଦ୍ଦେଶ୍ୟ। ସେକେଣ୍ଡ ଜିନିଷ ହେଲା, ଆମେ ଜାଣିଛେ ଡିଜାଷ୍ଟର ଯେତେବେଳେ ଆସେ ଆମ ପାଖରେ ସବୁ ଯାକ ରିସୋର୍ସ ଥାଏ। ଯୋଉ ରିସୋର୍ସ ଆସିବ ଯେ ଆଜି ବର୍ତ୍ତମାନ ସାଇକ୍ଲୋନ ହେଇଯିବ କି ଆଉ କିଛି ସମୟ ପରେ ପଡ଼ିବ ସୁନାମି ଆସିଯିବ କି ଆର୍ଥକ୍ୱେକ୍ ହେଇଯିବ, ତାର କୌଣସି ଟାଇମ୍ ନଥାଏ। ତେଣୁ ପ୍ରଥମେ ଯଦି ଟାଇମ୍ ନାହିଁ, ଯଦି ଆମର ଅନସର୍ଟନିଟି ହାପେନ୍ସ ଏନି ମୋମେଣ୍ଟ, ଆମେ ଜାଣିଛେ ତାକୁ କେମିତି ଆମେ ଟ୍ୟାକଲ କରିବା। ତେଣୁ ଆମର ଗୋଟେ ମାଇଣ୍ଡ ସେଟଅପ୍ ଦରକାର। ମାଇଣ୍ଡ ସେଟଅପ୍ ମାନେ କଣ ନା ଆମେ ମାଇଣ୍ଡରେ ଏମିତି ମାଇଣ୍ଡରେ ଆମର ଅଛି ଯୋଉ ଆମର କନସିୟସ୍ ମେମୋରି ବା ସବକନସିୟସ୍ ମେମୋରି ଅଛି କି ସେନ୍ସରି ମେମୋରି ଅଛି, ଲଙ୍ଗ ଟର୍ମ ମେମୋରି ଅଛି ଆଉ ସର୍ଟ ଟର୍ମ ମେମୋରି ଅଛି, ସବୁ ଲେଭେଲରେ ଆମର ମେମୋରିରେ ସବୁଆଡ଼େ ରହିଥିବା ଦରକାର। ଡିଜାଷ୍ଟର ଆସିଲେ ମୁଁ ଆକ୍ଟିଭ ହେବି, ମୁଁ ଆୱାର ହେବି, ମୁଁ ନିଜେ ମୋଟିଭେଟେଡ ହେଲେ ଯାଇକରି ଅନ୍ୟମାନଙ୍କୁ ମୋଟିଭେଟ କରିବି। ତେଣୁ ସେଥିପାଇଁ କଣ କରିବାକୁ ପଡ଼ିବ ଆମେ ସମସ୍ତେ ଜାଣିଛେ, କଣ କରିବାକୁ ପଡ଼ିବ, କୋଉଟା ଡୁଜ୍ ଆଉ ଡୋଣ୍ଟ ଆମେ ସମସ୍ତେ ଜାଣିଛେ। ତେଣୁ ଆମକୁ କଣ କରିବାକୁ ପଡ଼ିବ ଆଉ କେତେବେଳେ କରିବାକୁ ପଡ଼ିବ ଆଉ ରାଇଟ୍ ସମୟରେ ରାଇଟ୍ ଡିସିସନ କେମିତି ନେବା, ସେଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏମିତି ସମୟରେ ଆସି ଆମେ ଯଦି ମନରେ ଯଦି ସାଇକୋ ଫିୟର ଆସିଯିବ, ଭୟ ଆସିଯିବ, ଆମେ ଜାଣିଥିବା କିଛି କରିପାରିବା ନାହିଁ। ତେଣୁ ଏଇ ଯୋଉ ଟ୍ରେନିଂ ପ୍ରୋଗ୍ରାମ ବା ୱାର୍କସପ୍ ହବାର ଉଦ୍ଦେଶ୍ୟ ହଉଛି ସେଇ ଯୋଉ ଆମେ ଜାଣିଛେ ତାକୁ ଠିକ ସମୟରେ ଆମେ କରିବା, ଆମେ କେମିତି ମୋଟିଭେଟେଡ ନିଜେ ହେଇଥିବା ଏବଂ ଅନ୍ୟମାନଙ୍କୁ ମୋଟିଭେଟ କରିବା ଏବଂ ଆମେ ଏମିତି କାମ କରିବା ଯେହେତୁ ସେ ଜଣଙ୍କର ଲାଇଫ ପ୍ରପର୍ଟି ଆମେ ମାନେ ବଞ୍ଚିପାରିବା ବା ରଖିପାରିବା, ପ୍ରୋଟେକ୍ଟ।
ମାନେ ଯୋଉ ସିଚୁଏସନଟା ଯୋଗୁ ଯୋଉ ସ୍ଥିତି ସୃଷ୍ଟି ହେଲା, ତାକୁ ଆମେ କହୁଛେ ଡିଜାଷ୍ଟର। ଡିଜାଷ୍ଟର କହିଲେ ଗୋଟେ ସ୍ଥିତି ବା ପରିସ୍ଥିତି ଯାହା ହଠାତ୍ ହେଇଥାଏ କିମ୍ବା ଧୀରେ ଧୀରେ ହେଇଥାଏ, ଯାହାଦ୍ୱାରା ଧନ ଜୀବନ ବିପର୍ଯ୍ୟୟ ହେଇଯାଇଥାଏ ବା କ୍ଷୟକ୍ଷତି ହେଇଯାଇଥାଏ ଏବଂ ଆମର କୋପିଂ ମେକାନିଜିମ କାମ କରେ ନାହିଁ। ଆମେ ସେତେବେଳେ କଣ କରେ ନା ଏକ୍ସଟର୍ନାଲ ସପୋର୍ଟ ରିକ୍ୱାର କରେ, ତାକୁ କହିବା ଆମେ ଡିଜାଷ୍ଟର। ତାହେଲେ ବାତ୍ୟା, ବନ୍ୟା, ମରୁଡି, ଭୂମିକମ୍ପ ଏଇଟା ସବୁ କଣ ଗୋଟେ ଗୋଟେ ଏଇଟା ଅଛି ନା? ବାତ୍ୟା, ବନ୍ୟା, ମରୁଡି ଏଇଟା ସବୁ କହୁଛେ, ଏଇଟା କଣ ସବୁ? ଏଇଟା ସବୁ ଗୋଟେ ଗୋଟେ ବିପଦ ବା ହାଜାର୍ଡ।